ଓଡ଼ିଶାରେ ଶୋଧାଶୋଧି, ଦିଲ୍ଲୀରେ କୋଳାକୋଳି। ସତ ହେଲା ଆକଳନ, ଭୋଟ ଦେବନି ବିଜେଡି।
जनता दल ने ये निर्णय लिया है कि कल के उपराष्ट्रपति चुनावों में बीजू जनता दल एब्सटेन करेगी।
ସମଦୂରତ୍ୱ ବଡ଼ ବାହାନା, ନିରବ ସମର୍ଥନ ନିଶାନା।
जनता दल एनडीए और इंडिया अलायंस से इक्विडिस्टेंट है।
ରାହୁଲଙ୍କ ଆଶା ଚୁନା କରିଦେଲେ ନବୀନ। କାହିଁକି ମୋଦି ସରକାରଙ୍କୁ ସହଯୋଗ କରୁଛି ବିଜେଡି? ଲୋକଙ୍କୁ ଭୁଆଁ ବୁଲାଇ ଶୂନ୍ୟକୁ କେତେ ଟେକା ଫିଙ୍ଗିବ ବିଜେଡି? ଭୋଟରୁ ବିରତ ରହିବା ଜନତାଙ୍କୁ ଅପମାନ କି?
और 4.5 करोड़ उड़ीसा वासियों के विकास और उनकी प्रगति के लिए कार्यरत है।
ଶୁଣିଲେ ତ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ କଥା। କିନ୍ତୁ ପ୍ରଶ୍ନ ହେଲା, ଏହା କେମିତି ସମ୍ଭବ ହେବ? ବିଜେଡି ହେଉଛି ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟ ବିରୋଧୀ ଦଳର ମୁଖିଆ। ଟିକେ ଟିକେ କଥାରେ ତାଙ୍କ ଦଳ 4.5 କୋଟି ଓଡ଼ିଆଙ୍କ ବିକାଶ ଓ ପ୍ରଗତି କଥା କହୁଛି। ହେଲେ 4.5 କୋଟି ଓଡ଼ିଆଙ୍କ ଭୋଟ ବଳରେ ବିଜେଡିର ଯେଉଁ 7 ଜଣ ରାଜ୍ୟସଭା ସାଂସଦ ହୋଇ ସଂସଦରେ ବସୁଛନ୍ତି, ତାଙ୍କ ଭୋଟ କିଛି କାମରେ ଆସୁନି। ନା ସପକ୍ଷରେ ପଡ଼ୁଛି ନା ବିପକ୍ଷରେ। କିନ୍ତୁ ବିଜେଡି ସବୁବେଳେ କହୁଛି, ସେ କୁଆଡ଼େ ଜନତାଙ୍କ ପାଇଁ ଦିଲ୍ଲୀରେ ଲଢ଼େଇ କରୁଛନ୍ତି। ବିଜେପି ଓ ବିଜେଡି ଠାରୁ ସମଦୂରତ୍ୱ ରଖି ଓଡ଼ିଶାର ପ୍ରଗତି କଥା ଚିନ୍ତା କରୁଛନ୍ତି। ହେଲେ ସତ ହେଉଛି, ବିଜେଡିର ଏ ଆଭିମୁଖ୍ୟ ଲଢ଼େଇ ପରି ଦିଶୁନି, ବରଂ ବିଜେପି ଆଗରେ ଆତ୍ମସମର୍ପଣ ପରି ଲାଗୁଛି। ତେବେ ମଙ୍ଗଳବାର ଉପରାଷ୍ଟ୍ରପତି ନିର୍ବାଚନ ହୋଇଛି। ଦେଶର ବିଭିନ୍ନ ଦଳର ସାଂସଦମାନେ ଭୋଟ ଦେଇଥିବା ବେଳେ ବିଜେଡି ଭୋଟ ଦେବାରୁ ବିରତ ରହିଥିଲା। ଏହା ସତ୍ତ୍ୱେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବାଜିମାତ କରିଛନ୍ତି, ଯେତେବେଳେ କି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଦେଶର ଏତେ ବଡ଼ ନିର୍ବାଚନରେ ବିଜେଡି କାହିଁକି ଭୋଟ ଦାନରୁ ବିରତ ରହିଲା, ତାହା ସବୁଠି ବଡ଼ ପ୍ରଶ୍ନ ପାଲଟିଛି। କିନ୍ତୁ ବିଜେଡିର ଘୋଷଣା ମୁତାବକ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହାକୁ ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଭିଡ଼ିଓ ବାର୍ତ୍ତାରେ ଆଗୁଆ ଜଣାଇ ପରୋକ୍ଷରେ ବିଜେପିକୁ ମେସେଜ ଦେଇଦେଲେ, ବିଜେଡି ପୁଣି ବିଜେପି ସାଥିରେ ରହିଛି।
By our Honorable Party President Shri Naveen Patnaik ji with the party's senior leaders, Political Affairs Committee and MPs, the Biju Janata Dal has decided to abstain from the vice presidential elections tomorrow. The BJD remains equidistant from both NDA and India alliances. We are focused on the development and welfare of Odisha and 4.5 crore people of Odisha. हमारे माननीय पार्टी के अध्यक्ष श्री नवीन पटनायक जी ने हमारे पार्टी के वरिष्ठ नेतागण, पॉलिटिकल अफेयर्स कमेटी के सदस्य और पॉलिटिकल अफेयर्स कमेटी और सांसदों से विचार विमर्श करने के बाद बीजू जनता दल ने ये निर्णय लिया है कि कल के उपराष्ट्रपति चुनावों में बीजू जनता दल एब्सटेन करेगी। बीजू जनता दल एनडीए और इंडिया अलायंस से इक्विडिस्टेंट है और हम उड़ीसा और 4.5 करोड़ उड़ीसा वासियों के विकास और उनकी प्रगति के लिए कार्यरत हैं। धन्यवाद।
ବିଜେଡିର ଏ ଘୋଷଣା ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସ୍ପଷ୍ଟ କହିଥିଲେ, ବିଜେପିକୁ ଏହା ବିଜେଡିର ପରୋକ୍ଷ ସମର୍ଥନ। ସେମିତି ପିସିସି ସଭାପତି ଭକ୍ତ ଦାସ କଡ଼ା ସମାଲୋଚନା କରି କହିଥିଲେ, ବିରୋଧୀ ଦଳ ନେତା ଭାବରେ ନବୀନ ଦୁର୍ବଳ ହୋଇପଡ଼ିଛନ୍ତି, ଆଉ ସମଦୂରତ୍ୱ ଭଳି ସହଜିଆ ଶବ୍ଦ କହି ବିରୋଧୀ ଭୂମିକାରୁ ନିଜ ଦଳକୁ ନିବୃତ୍ତ କରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଏହା ପ୍ରଗତି କି ବିକାଶ ନୁହେଁ, ବରଂ ବିଜେପିକୁ ଏହା ନବୀନଙ୍କ ନିରବ ସମର୍ଥନ। ସେପଟେ ବିଜେଡିର ରାଜ୍ୟ ନେତାଏ ଏହାକୁ ନେଇ ମୁହଁ ଖୋଲୁନାହାନ୍ତି। ଲୋକଲଜ୍ଜା ତାଙ୍କୁ ଖାଇଯାଉଛି। କାରଣ ବିଜେପି ଶାସିତ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ବିଜେଡି ହୋଇଥିବାରୁ ସ୍ୱାଭାବିକ ଭାବେ ଦଳର ଏନ୍ଡିଏ ବିରୋଧୀ ଆଭିମୁଖ୍ୟ ରହିବା କଥା।
କିନ୍ତୁ ବାର ବାର ଓଲଟା ହେଉଛି। ତେବେ ଏମିତି ବାରମ୍ବାର ବିଜେପି ଆଗରେ ଦିଲ୍ଲୀ ଦରବାରରେ ବିଜେଡିର ପରୋକ୍ଷ ଆତ୍ମସମର୍ପଣର କାରଣ ହେଉଛି ଭୟ। କୁହାଯାଉଛି, ନବୀନଙ୍କ ଅମଳରେ ବିଜେଡିର ଅନେକ ନେତା, ମନ୍ତ୍ରୀ ଢେର ଚଳୁ କରିଛନ୍ତି। ସେହି ପାପରୁ ଜଣେ ବ୍ୟକ୍ତିଙ୍କୁ ଇଡି, ସିବିଆଇ ଓ ଗିରଫଦାରୀରୁ ବଞ୍ଚାଇବା ପାଇଁ ନବୀନ ନିଜ ନୀତି ସହ ବାଧ୍ୟରେ ସାଲିସ କରୁଛନ୍ତି। ଅନ୍ୟପଟେ କୁହାଯାଉଛି ଯେ ବିଜେଡି ଭୋଟ କରୁ କି ନ କରୁ, ଏନ୍ଡିଏ ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନରେ ଜିତିବା ସୁନିଶ୍ଚିତ ଥିଲା। ତେଣୁ ନବୀନ ମଝି ରାସ୍ତା ବାଛିଥିଲେ। ଯଦି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବିଜେଡି ଭୋଟରେ ଜିତି ଯାଉଥାନ୍ତେ, ତେବେ ଦିଲ୍ଲୀରେ ବିଜେଡିର ରାଜନୈତିକ ଦୃଶ୍ୟପଟ ନିହାତି ଅଲଗା ହୋଇଥାନ୍ତା। ମାନେ ନବୀନଙ୍କ ବିଜେଡି ମାଷ୍ଟର କାର୍ଡ ଖେଳିଥାନ୍ତା। ଦେଖାଯାଉ, ସମଦୂରତା ବାହାନାରେ ଜନତାଙ୍କୁ ଭୁଆଁ ବୁଲାଇ ନବୀନ ଏମିତି କେତେଦିନ ଶୂନ୍ୟ ଟେକା ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।